Welcome back to a new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଏବେ ଘରୁ, ନେପାଳ ବାପାଙ୍କ ଘରୁ ଆମେ ଏବେ ଯାଉଛୁ ବାପାଙ୍କ ଜନ୍ମସ୍ଥାନକୁ। ରୋଶନୀ, ଜାଗା ନା କ'ଣ ବାପା ଯୋଉଠି?
ଓଟାଙ୍ଗଦି, ଓଟାଙ୍ଗଦି।
ଆଚ୍ଛା, ଓଟାଙ୍ଗଦି। ମାନେ ଏଟା ହଁ, ଏଟା ଗାଁ।
ସେଟା ଗୋଟେ ଗାଁ।
ରାସ୍ତାଟା ହେଉଛି, ହଁ, ଏଇପଟେ ହେଉଛି ଉଠାଣି ବହୁତ। ଆମେ ହେଇଠୁ ସେଇପଟେ ଆମେ ଉଠିକି ଆସିଲୁ। ମୋ ଛାତି, ମୋ ଦେହ କ'ଣ ହେଇଗଲାଣି ଉଠିକି ଆସିଲା ବେଳକୁ।
ହଁ, ଏଠି ପାହାଡ କାଟି କାଟି
ଆଉ ଏଠି ପାହାଡ଼ କାଟି କାଟିକା ରାସ୍ତା କରିଛନ୍ତି। ଉପରକୁ ଆହୁରି ଘର ଅଛି, ପାହାଡ଼ ଉପରକୁ ଘର। ବାପା ଯୋଉଠି, ହଁ, ଆଇସେଲୁ।
ଏ ଘୁଙ୍ଗୁରको खोर छ, ଘୁଷୁରୀ ଫାରମ। ଏ କଣ ଆଇସେଲୁ, ଆଇସେଲୁ, ଏଇଟା ବଢିଆ ଲାଗେ ଖାଇକି ଦେଖୁନ, ଖଟା ଖଟା ମିଠା ମିଠା।
ଓହୋ, ଇଏ କ'ଣ ଆଇସାଲୁ?
ୱାଇଡ ଆଙ୍ଗେଲରେ ଉଠାଅ ସବୁ।
ଇଏ ହଉଛି ଆଇସାଲୁ।
ଆଇସେଲୁ, ଆଇସେଲୁ, ଆଇସେଲୁ।
ऐसा मीन्स कि खाने की चीज है।
हर वक्त बोलता हूँ तुमको, वाइड एंगल ଏଟା ଉଠିଛି।
ହଁ, ଇଏ ଆଇସାଲୁ କେମିତି ଲାଗେ?
ଆଇସେଲୁ, ଆଇସେଲୁ। ଖଟା ଖଟା ମିଠା ମିଠା।
ଏବେ ଖାଇବା ଏ ନେପାଳର ଆଇସାଲୁ କ'ଣ କହୁଛନ୍ତି। ଏଟା ତ ଆମର
ବଢିଆ ଲାଗୁଛି।
ଖଟା ଖଟା।
ସେଠିକା ଛୋଟ ଛୋଟ ଯୋଉ ଲଡୁ ପରିକା ଦେଖାଯାଉଛି।
ମୋତିଚୁର ଲଡୁ।
ହଁ, ଆମର ଲଡୁ ମୋତିଚୁର।
ଖଟା ମିଠା ବଢିଆ ଲାଗୁଛି।
ଖଟା ବଢିଆ ଲାଗୁଛି, ଖଟା ମିଠା।
ବାବା ନା ଟିକେ
ନା।
ଚାଲ।
ତମକୁ ଏ ଜିନିଷଟା ଖାଇ କେମିତି ଲାଗିଲା ନେପାଳର?
ଭଲ ଟେଷ୍ଟି।
ବଢିଆ ଲାଗିଲା? ବଢିଆ ଲାଗିଲା ଏ ଜିନିଷଟି। ଏମିତି ରାସ୍ତାରେ ହିଁ ସାଇଡ୍ରେ ହିଁ ଗଛ ୟାର ହେଇଛି। ହେଇ ହେଇ ଆଉ ଧରିକି ଆସିଲା ସେ ଝିଅଟି।
ଆୟୁର୍ବେଦିକ ଜିନିଷ।
ଆୟୁର୍ବେଦିକ ଜିନିଷ।
ଏଇଠି ଭାରି ଭିଟାମିନ୍ ଜିନିଷ।
ତ ଫ୍ରେଣ୍ଡସ୍, ଇଏ ହଉଛି ମୋ ପିଇସି
ହାଇ କର, ହାଇ ହାଇ।
କୃପା କୃପା
ପୁଅର ଝିଅ,
ପିସି ପୁଅର ଝିଅ।
କୃପା ତା ନାଁ। ତ ସିଏ ଆମେ ଯେତେବେଳେ ଶୁଣିଲା, ଆମେ ଆସିକି ପହଞ୍ଚିଲୁ, ସେ ତ ଶୁଣିଲା, ସିଏ ପଳେଇ ଆସିଲା ଘରକୁ।
ଆଇସେଲୁ, ଆଇସେଲୁ, କାଣା छ
ଆଉ ସେ ହିଁ ଆମକୁ ଏଗୁଡ଼ା ସବୁ ବତଉଛି, ଏଗୁଡ଼ା କ'ଣ ସବୁ ଖାଇବା ଜିନିଷ।
ବ୍ୟାକ୍ କ୍ୟାମେରା ଦେଖେଇ।
ବ୍ୟାକ୍ କରିକି।
ତ ଦେଖନ୍ତୁ, ପାହାଡ଼ର କଟା ହେଇକି ରାସ୍ତା ବନା ହେଇଛି ଆଉ ବହୁତ ଉପରେ ଘର ଅଛି। ପାହାଡ଼ କାଟି କାଟିକା ସବୁ ରାସ୍ତା ହେଇଛି ଆଉ ପାହାଡ଼ ଉପରେ ସେଇଠି ଦେଖନ୍ତୁ ଘର। ସେଠିକି ଗଲେ ପୁଣି ରାସ୍ତା କଟିଂ ହେଇକି ପୁଣି ଉପର ପର୍ଯ୍ୟନ୍ତ, ଉପର ଲେବୁଲ ପର୍ଯ୍ୟନ୍ତ ଘର ଅଛି। ସବୁ ପାହାଡ଼ କଟିଂରେ ଘର ହେଇଛି। ମୁଁ ୟାର ସର୍ଟ ଭିଡ଼ିଓ ସେୟାର କରିଛି ଆପଣମାନଙ୍କ ସାଙ୍ଗରେ। ରାତିରେ ଲାଇଟିଂ ଜଳୁଛି, ଲାଇଟ୍ ଜଳୁଛି। ମୁଁ ଗୋଟେ ସର୍ଟ ଭିଡ଼ିଓ ସେୟାର କରିଛି। ଦେଖନ୍ତୁ ପାହାଡ଼, ତାଇ ଦେଖନ୍ତୁ ତଳକୁ।
ଏଇଠି ହଉଛି ଆମ ବାପାଙ୍କ ଆମ ଜଙ୍ଗଲ ଅଛି ନା।
ଇଏ ତଳୁରେ ଯଦି କିଏ ଯିଏ ଗଳିବ, ସେ ଆଉ ରହିବନି ନା।
ଏଇଟା ହଉଛି ଆମ ଜଙ୍ଗଲ।
ଏଇଟା
ହଁ, ଏଇଟା ବି ଆମ ଜଙ୍ଗଲ,
ଓହ, କି ସୁନ୍ଦର ଜାଗା ନେପାଳ, ଗୋଟେ ବଢ଼ିଆ ସୁନ୍ଦର ଜାଗାଟେ।
ପର୍ସନାଲ ଜଙ୍ଗଲ।
ଏଇଟା ଉଞ୍ଚା ଅଛି, ମାନେ
ଏଇଟା ବି ଆମ ପର୍ସନାଲ ଜଙ୍ଗଲ।
ଛୁଆ ଚଢୁଛନ୍ତି, ଥକି ଗଲେଣି। ଆମେମାନେ ବି ଜଷ୍ଟ ଅଳ୍ପ ବାଟ ଆସିଲୁ, ଥକି ଗଲୁଣୁ।
ଆଉ ଉପରେ ଇଏ ହଉଛନ୍ତି ରିଙ୍କି ନାୟକ। ତ
ରିଙ୍କି ନାୟକ ଥକିଗଲେ।
ଇଏ ହଉଛନ୍ତି
ରିଙ୍କି ନାୟକ ଥକି ଗଲେନି, ଫଟୋଗ୍ରାଫର। ସେ ଆଜି ଫଟୋ ସୁଟ୍ କରିବେ,
କ୍ୟାମେରାରେ। ମୁଁ ଆଗ ମୋର ଫଟୋ ନେଇଯିବି।
ତାପରେ ମୁଁ ନେବି। ସେ ଖାଲି ଥକି ଗଲେନି ହେଲା।
ସିଏ ଥକିଗଲାଣି ଦେଇଦାର। ତ ବହୁତ କଷ୍ଟ ହଉଛି, ଉଞ୍ଚା ଉଞ୍ଚା ରାସ୍ତା, କିନ୍ତୁ ବହୁତ ଭଲ ଲାଗୁଛି ଜାଗାଟି।
ଏନ୍ଜୟ ମୋମେଣ୍ଟ।
ଆଉ ଏଠି ବହୁତ ଶୀତ ଖରା ଦିନରେ। ଆମର ସେଠି ଏସି ୟୁଜ୍ ହେଲାଣି, ଲୋକ ୟୁଜ୍ କଲେଣି, ବଟ୍ ଏଠି ବିନା ଏସି।
ଏଠି ଆମର ବିନା ଏସି।
ଏମିତିକି ଘରେ ଘରେ ଏଠି ଫ୍ୟାନ୍ ହିଁ ନାହିଁ, ଟୋଟାଲ ବିଲକୁଲ ଫ୍ୟାନ୍ ନାହିଁ ଏଠି, କାହିଁକିନା ଏଠି ସବୁବେଳେ ଥଣ୍ଡା। ଆଉ ଏଇ ଟାଇମଟା ଟିକେ ଉଷୁମ ଲାଗୁଛି, ଯାହାକି କିଛି ଦରକାର ବି ନାହିଁ ଫ୍ୟାନ୍। ଆମେ ଥକି ଗଲୁଣି ସିନା, କିନ୍ତୁ ଝାଳ ଦେଖୁଛନ୍ତି ଫ୍ରେଣ୍ଡସ୍, ଜମା ବି ନାହିଁ। ଓହୋ, ଏ ପାହାଡ଼ ଲୋକ କେମିତି ଚଢୁଛନ୍ତି!
ହଁ,
ଆମେ ଦିନେ ଅଧେ ଆସିକି ଥକି ଯାଉଛୁ।
ମଜା ମଜା। ମୁଁ ଫାଷ୍ଟ ଫାଷ୍ଟ ଯେବେ ଆସିଛି, ମୁଁ କାନ୍ଦି ପକେଇଛି ଏ ପାହାଡ ଦେଖିକି। ମୁଁ କହିଲି ଯେ ମତେ କୁଆଡେ ମାହାତିଆ ଜାଣିଛନ୍ତି ଯେ ବାହାରିକି ଆସିଛି।
ଆଉ ଦୋକାନ ପାଇଁ ଏମାନେ ସବୁ ତଳକୁ ଯାଉଛନ୍ତି। ତଳେ ଦୋକାନ ଅଛି, ଉପରେ ଦୋକାନ
ଉପରେ ଦୁଇଟା ଦୋକାନ ମାତ୍ର।
ଆଚ୍ଛା,
ଧୂଆଁ ବାହାରିଲାଣି।
ସବୁ ମିଳିଯାଉଛି ନା?
ହଁ, ସବୁ ସେଠି ଥଣ୍ଡା ମଣ୍ଡା ସବୁ ପାଇବା, ଅଣ୍ଡା ସବୁ ପାଇବା, ଯାହା ଖୋଜିବା ପାଇବା।
ଆଚ୍ଛା, ଆମେ ଥଣ୍ଡା ଟିକେ ପିଇଦେବା। ହଉ, ବହୁତ ସୁନ୍ଦର ଜାଗା ନେପାଳ। ଆଉ ଯଦି ଆସିବେ ଏଇ ଆମ ସେପଟେ ଭେକେସନରେ ଆସିବେ, ସମର ଭେକେସନରେ ଆସିଲେ ଏପଟେ ବଢିଆ ଲାଗିବ। ଥଣ୍ଡାରେ ଆପଣ ବୁଲି ପାରିବେ।
ୱିଣ୍ଟରରେ ଜମା ଆସିବା ନାହିଁ, ରେନି ସିଜନରେ ଜମା ଆସିବା ନାହିଁ।
ହଁ, ପୁରା କୋତରା ରାସ୍ତା, ପୁରା ମାଟି କାଦୁଅ ହେଇଯାଇଛି।
ରେନି ସିଜନରେ ରାସ୍ତା ଜାମ ହବ, ଶୀତ ଦିନେ ଥଣ୍ଡା ହବ, ଖରା ଦିନେ ମଜା ହବ।
ଏଇ ଦିନରେ ଆସିବେ, ଆମେ ଯେମିତି ଆସିଛୁ ମାର୍ଚ୍ଚ ମାସରେ, ଏପ୍ରିଲ ମାସରେ ଯେମିତି ଆମେ ଆସିଲୁ, ଏଠି ଭଲ ଲାଗୁଛି।
ଏପ୍ରିଲ ହେଇଗଲା।
ଏଇ ଟାଇମଟାରେ ଆସିବେ, ଥଣ୍ଡା କମ, ମାନେ କମ ନାହିଁ, ଥଣ୍ଡା ନାହିଁ।
ଗେଲୁ ଧୁଲି ଉଡ଼ାନା।
ଏଠି ଆମେ ରେଜେଇ ଘୋଡ଼ଉଛୁ ରାତିରେ, ଆଉ ଦିନରେ ସ୍ୱେଟର ସାଲ ଘୋଡ଼େଇକି ବୁଲିବାକୁ ପଡୁଛି।
ଖୋଲା ଖୋଲି
ଏବେ ଟାଇମ୍ କେତେଟା ହେଲାଣି?
ବାଇକ୍
ଏ ଗାଡ଼ି ଦେଖନ୍ତୁ, ଗାଡ଼ି ବୁଲିବ, ଦେଖନ୍ତୁ ଗାଡ଼ି କେମିତି ନିଚେ କେମିତି ଖସିବ। ଏଠି ରେସିଂ ଗାଡ଼ି ହିଁ ଚଳିବ, ଆମ ଭଳିକା ନର୍ମାଲ ବାଇକ୍ ସେଠି।
ଗେଲୁ ଧୁଲି। କାଲି ଦେଖିବ ଯେତେ ଧୁଲି ଉଡ଼ିବ ତମେ ଖାଇବ 10 2000।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଗୋଟେ ମାଙ୍କଡ଼ ସେଠି ବସିଛି,
ଆଉ ଗୋଟେ ହନୁମାନ।
ଆଉ ଗୋଟେ ହନୁ ମାଙ୍କଡ଼ ହେଠି। ଥକି ଗଲେଣି ଛୁଆ ଦିଟା ଚାଲି ଚାଲିକା। ଆଉ ଏ ଛୁଆଟି କହୁଛି ମତେ ଖାଲି କାଖ କର। ଆଉ କିଏ କାଖେଇବ? ଆମେ ତ ନିଜେ ଚାଲି ପାରୁନୁ, ତାକୁ କୁଆଡ଼େ କାଖେଇକି ନବୁ? ଦେଖନ୍ତୁ, ବାଡ଼ିର ସାହାରା ନେଇକି ଚାଲିଲା, କହିଲା ମୁଁ ଆଉ ଚାଲି ପାରିବିନି। ତାକୁ ଗୋଟେ ବାଡ଼ି ଦିଆହେଲା, ସେ ସାହାରା ନେଇକି ଚାଲୁଛି। ଏ ବୁଢା ବୁଢା,
ଗାନ୍ଧୀ ବୁଢା।
କି ସୁନ୍ଦର ପଥର, ବା କି ସୁନ୍ଦର ପଥର। ରୋଶନୀ, ଆକୁ ନେଇ ଚାଲେ, ଶିଳ କରିବା। ଏଇ ଯୋଉ କଣ ସେଟାକୁ ବାଟନ୍ତି।
ସମୁଦ୍ରରେ ନଦୀରେ କେତେ
ଦେଖନ୍ତୁ ସାଙ୍ଗମାନେ, ନେପାଳର ଏଠି ସୁନ୍ଦର, କେତେ ସୁନ୍ଦର ପଥର, ପୁରା ଗୋଲ ଏଇ ଚାରିକଣିଆ।
ଗୋଲ ଗୋଲ ପଥର। ଘର ଆମର ଏଇ ପଥରରେ ହୁଏ, ମାକଡ଼ ପଥର ନୁହଁ।
ହଁ, ଏଇ ପଥରରେ ନେପାଳରେ ହଉଛି ପାଚେରୀ କରିବେ, ବନ୍ଧ କରିବେ, ୱିଥ୍ ଘର ବି କରିବେ।
ଘର କରିବେ ଫାଉଣ୍ଡେସନ।
ଏଇ ପଥର ସବୁ କରୁଛନ୍ତି। ଆଉ ଶିଳ ବଟା ଏଇଥିରେ ହିଁ ଶିଳ, ମାନେ ଏଇଟା ହିଁ ଶିଳ ତାଙ୍କର ପଥର। ଆମ ପଟେ ଏଇଟା ଶିଳ ପଥର, ତାଙ୍କର ଏଇଠି ତ ଆରାମରେ ମିଳିଯାଉଛି ଶିଳ ପଥର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଗାଡ଼ି ଆସୁଛି। ଆଉ ଦେଖନ୍ତୁ କେତେ ଡ୍ରାଇଭର କେତେ ସେଫ୍ଟିରେ ଦେଖନ୍ତୁ ଫ୍ରେଣ୍ଡସ୍ ନେଇକି ଆସୁଛନ୍ତି, କାହିଁକିନା ଏଇ ରାସ୍ତାରେ ଦେଖନ୍ତୁ ସେ କେମିତି ଖସେଇ ଖସେଇ ନେଇକି ଯିବେ, କେତେ ସେଫ୍ରେ ସେ ନେଇକି ଯାଉଛନ୍ତି। ଯେମିତି ଆମେ ତ ଗଲାବେଳେ ଆମକୁ ଲାଗିବ ଯେମିତି ଗଳି ପଡୁଛି, ସେମାନେ କିନ୍ତୁ କେତେ ସେଫ୍ରେ ନେଇକି ଯାଉଛନ୍ତି। ଆମେ ଏଇ ଜାଗାରେ ଗାଡ଼ି ଚଲେଇ ପାରିବା ନାହିଁ, କିନ୍ତୁ ସେମାନେ ଏଇ ଜାଗାରେ ଗାଡ଼ି ଚଲାଉଛନ୍ତି। ଏଠି ଦେଖନ୍ତୁ ସାଙ୍ଗମାନେ, ଥକିକି ଆମ ସାର୍ ଥକିକି ଏଠି ବସି ପଡ଼ିଲେ। ଇଏ ବସି ପଡ଼ିଲେଣି ଏଠି। ଭାଇ, ଏଠି ଯଦି ଲାଟିନ୍ କରିବ ତାହେଲେ ପତ୍ରରେ ପୋଛିବ, ହେଲା। ପାଣି ସୁବିଧା ଏଇ ବାଟରେ ନାହିଁ, ଏଠି ପତ୍ରରେ ପୋଛିବ ଲାଟିନ୍ ଗଲେ, ଠିକ ଅଛି।
ଦୁଇ ଗଲେ ଦୁଇ, ଏକ ଗଲେ ତ କିଛି ଦରକାର ନାହିଁ।
ଦୁଇ କଣ ଇଏ ସାଲୁ?
ଅଇସେଲ ବିକ୍ରି ବି ହଉଛି ପୋଖରାମା।
ଓ ଐସାଲୁ, ଐସାଲୁ।
ଐସାଲୁ। ଐସାଲୁ।
ଏଇ ଗଛଟା ମାଡ଼ି,
ବିକ୍ରି ହଉଛି ପୋଖରାମା, କାଠମାଣ୍ଡୁମା, ଦମୌଲିମା।
ଏଇଟା ମାଡ଼ି ଚାଲିଛି ଏଇ ପାହାଡ଼ ଉପରେ ହେଇଛି ବୋଧେ, ନାଇଁ କି?
ନେଇ ବିକ୍ରି କରୁଛନ୍ତି।
ଏଇଟା ନେଇ ବିକ୍ରି କରୁଛନ୍ତି ପଇସା?
50 ଟଙ୍କା କିଲୋ।
ବାପରେ, 50 ଟଙ୍କା!
50 ଟଙ୍କା, 100 ଟଙ୍କା, 60 ଟଙ୍କା।
ଏରେ ବାବା, ତା ଏ ତ ଗଛରୁ ହେଇଛି, ମଣିଷ ଖାଇଦବ।
ଆରେ ଏଠିକାର ମଣିଷ ସିନା ଖାଇଦେବେ, ମାର୍କେଟ ଟାଉନ ଲୋକ କଣ ଖାଇଛନ୍ତି?
ଓହୋ, ଆଉ ସେଟା ତ ପାଇନି।
ତମେ କେବେ ଦେଖିଥିଲ?
ହଁ ଠିକ, ମୋ ଦେହ ଘରେ ଦେଖିନଥିଲି ନା ଖାଇନଥିଲି।
ଲଡୁ ବୁନ୍ଦି ଆମର
ହଁ, ଲଡୁ ବୁନ୍ଦି ବା, ହଁ ବା, ବଢିଆ ଲାଗୁଛି।
ବୁନ୍ଦି। ଚାଲ ଚାଲ।
ଦାନା ଦିଟା ପଶିଗଲା, ଭଲ ଲାଗିଲା। ପୁଅ ଦେଲା ସାହାରା ବାପାଙ୍କୁ। ହେଇ ବାପ ପୁଅ ଆସିଲେ ବାଡି ଧରିକି।
ବିନା ଲାଷ୍ଟ ତମେ ବି ଚାଲିପାରିଲ ନାହିଁ। ଏ ଗାନ୍ଧୀ ବୁଢା ଚାଲିପାରିଲା ନାହିଁ।
ଓହୋ, ବାପ ପୁଅ ସାହାରା ନେଇ ନେଇ ଚାଲିଛନ୍ତି ବାଡିର।
ଏମିତି ନେଇକି ଦେଖିବ କୋଉଠି।
ଆଉ ଉପରକୁ ଆସିବ? ଜାଣିଲ ନା, ଆସିବ? आओगे क्या आप लोग? अरे कहाँ चले गए रे तुम? ଏଇଠି ହେଲିକପ୍ଟର ବି ପୁରା, ଏରୋପ୍ଲେନ ପୁରା ପାଖରେ ଯାଉଛି। ଏବେ ଆବାଜ ହଉଛି। ମୁଁ କାଲିଠାରୁ, ସରି, ପହରଦିନ ଗୋଟେ ଦେଖିଥିଲି, କାଲି ବି ଗୋଟେ ଦେଖିଥିଲି, ଆଜି ବି ଗୋଟେ ଦେଖିଛି।
ଗୋଟେ ଦିନକୁ 4-5ଟା।
ଦିନକୁ 4-5, ମୁଁ କିନ୍ତୁ ଗୋଟେ ଗୋଟେ ଡେଲି ଦେଖି। ଏଇଟା କିନ୍ତୁ ଦେଖା ହଉନି, ଶୁଭୁନି କିଛି।
ये किधर जा रहा है? ये तो दिखाई नहीं दे रहा है।
अरे मम्मी,
रुक रहा।
वो ना उस तरफ जा रहा है।
किस तरफ?
उस तरफ।
उस तरफ जा रहा है। उस तरफ चाइना है, चाइना। वो चाइना की तरफ जा रहा है शायद, नहीं?
वो इंडिया से चाइना की तरफ जा रहा है।
ହଁ, ଆଙ୍କର ଧୂଆଁ ବାହାରିଗଲାଣି। ଚାଲି ଚାଲି ଆସିକି ଧୂଆଁ ବାହାରିଗଲା। ଆହୁରି ତ ଆର ଏଇଠି ଉପରକୁ ଯାଇକି ତଳକୁ ଖସିବେ। ସେଠି ପାଣି ଅଛି, ଝରଣା ଅଛି, ତାକୁ ଦେଖିବା ପାଇଁ ଯିବ ସାର୍? ଯିବ, ଯିବ ତମେ ତଳକୁ ଖସିବ କୁହ।
देखते हैं क्या होता है।
ଯା, ଆହୁରି ଫାଟିବ।
ଚାଲ ଚାଲ ଭାଇ, ହଉନି, ଚାଲ।
ରୋଶନୀ ଆମକୁ ପେଲି ପେଲି ଆଣୁଛି, ଆମେ ଆଉ ଯାଇପାରୁନୁ। ଆହୁରି କେତେ ବାଟ ଯିବୁ?
ଭାରି କଷ୍ଟ, ଏତେ କଷ୍ଟ ମୋ ଜୀବନ।
ଘଣ୍ଟେ ଘଣ୍ଟା ହେଲାଣି ନା ଆମେ ଚାଲିଲୁଣି। ଆମେ ଘଣ୍ଟେ ହେଇଗଲୁଣୁ ଚାଲି ଚାଲି ଆସୁଛୁ ତଳୁ ଉପରକୁ।
ଚାଲ।
ଏପର୍ଯ୍ୟନ୍ତ ସେ ଜାଗାରେ ଆମେ ପହଞ୍ଚି ପାରୁନାହୁଁ ଯୋଉଠି ଆମର ସାନ ଦାଦା ଅଛନ୍ତି। ସେଇଠିକି ଆମେ ତାଙ୍କ ଘରକୁ ଯିବୁ, ତ ଆମେ ଯାଇପାରୁନୁ। ସେଠି ରହି ରହି ଆମେ ଘଣ୍ଟେ ଆସିଲୁଣୁ। ବାବା ରୁହ, ଇଏ ଗୋଟେ ଛୁଆ, ଇଏ ପୁରା ଯିବ କଙ୍କାଳ ହେଇ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପାହାଡ଼ ଉପରେ ଚାଷ ହେଉଛି। ଏଠି କାମ କରିଛନ୍ତି, ଟ୍ରାକ୍ଟରରେ ଚାଷ କରିଛନ୍ତି, କିନ୍ତୁ ମାନେ ଗଛ କିଛି ଲଗେଇ ନାହାନ୍ତି, ଖାଲି ହଳ ବୁଲେଇ ଦେଇଛନ୍ତି। ଆଉ ଦେଖନ୍ତୁ କି ସୁନ୍ଦର ଘର ନେପାଳର। ନେପାଳରେ ଇଏ ହେଉଛି ପୁରୁଣା ଘର, ଏବେ ତ ସବୁ କୋଠା ଘର କରିଦେଲେଣି। ସେଠି ଘର ଦେଖନ୍ତୁ, ଏଇଟା ହେଉଛି ରାସ୍ତା, ଏଇଟା କଟିଂସ ହେଇକି ଯିଏ ଏଇଠିକି ଯିବେ ସେ ସେଇଠିକି ଯିବେ ତାଙ୍କ ଘର। ଆଉ ସେଟା ଗୋଟେ କି ଫାର୍ମ, ଘୁଷୁରୀ ଫାର୍ମ ସେଟା। ଆଉ ଇଏ ଦେଖନ୍ତୁ ନେପାଳର ମନ୍ଦିର, ଛୋଟ ମନ୍ଦିର, ଯେମିତି ଆମର ସେଠି ଛୋଟ ମନ୍ଦିର ଥାଏ ଘର ପାଖିଆ, ସେଇଟା ଏଇଟା ଗୋଟେ ଛୋଟ ମନ୍ଦିର ଏଠି ଅଛି। ଆଉ ଘର ଦେଖିଲେ, ଇଏ ହେଉଛି ନେପାଳର। ଦେଖନ୍ତୁ, ଇଏ ହେଉଛି ନେପାଳର ପୁରୁଣା ଘର। ମାନେ ଏଇଟା ବହୁତ ତଳେ ହୋଇ ଘର ସବୁ ହଉଥିଲା, ଆଉ ଏ ଘର କେହି କରୁନାହାନ୍ତି। ଏବେ ସବୁ କୋଠା ଘର ହେଇଗଲାଣି ନା, ଲୋକ ସବୁ କୋଠା ଘର କରିକି ଏବେ ରହୁଛନ୍ତି। ଏଇ ବହୁତ ପୁରୁଣା କାଳିଆ ନେପାଳର ଏମିତି ହିଁ ଘର, ଦିତାଲା ଘର, ଏମିତି ମାଟିରେ ହିଁ ଏଇଟା ବନେଇଛନ୍ତି। ଆଉ ଉପରେ ଏଇଟା କ'ଣ କି ଜାଣି, କିନ୍ତୁ ମାଟିରେ ହିଁ ଟୋଟାଲି ଘରଟା ହେଇଛି, ଦିତାଲା ଘର। ସେମାନେ ସବୁ ପଳେଇଲେଣି, ମୁଁ ବି ଆହୁରି କେତେ ବାଟ ଚାଲିବି। ଦେଖନ୍ତୁ, ନେପାଳ ବହୁତ ସୁନ୍ଦର ଜାଗା। ମୁଁ ବି ଆପଣମାନଙ୍କୁ ଦେଖେଇବି, ବହୁତ ଜାଗା ବୁଲିବି, ମୁଁ ବି ଆପଣମାନଙ୍କୁ ବି ବୁଲେଇବି, ଏଠିକା ସୌନ୍ଦର୍ଯ୍ୟ ଦେଖେଇବି। ଫିଲହାଲ ଏବେ ମୁଁ ଥକି ଗଲିଣି। ମାନେ ମୋ ପୁଅର ବାଡ଼ି ପକେଇଲା ତଳକୁ, ମୁଁ ଆକୁ ନେଇକି ଆସିଲି, ସାହାରା ଦେଲା ମୋତେ ଉଠିବାର। ଆଉ ଭିଡ଼ିଓ କରିବାକୁ ବହୁତ କଷ୍ଟ ହେଉଛି ଫ୍ରେଣ୍ଡସ୍। ତ ଲାଇକ୍ କରିବାକୁ, ସେୟାର କରିବାକୁ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ବେଲ୍କୁ ଟିଙ୍ଗ ଟିଙ୍ଗ କରିବାକୁ ଜମାରୁ ଭୁଲିବେନି। ଆଗରେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଛେଳି, ବଡ଼ ବଡ଼ ଛେଳି, ତାଙ୍କ ବେକରେ ସବୁ ଘଣ୍ଟି ଝୁଲୁଛି। ବାବା ପେଲି ଦେବ ଆସେ। ତ ସାଙ୍ଗମାନେ ଦେଖନ୍ତୁ କେତେ ବଡ଼ ବଡ଼ ଛେଳି, ବଡ଼ ବଡ଼। ଆମର ସେପଟେ ଛୋଟ ଛୋଟ ଛେଳି ନା, ଏପଟେ ବହୁତ ବଡ଼ ବଡ଼ ଛେଳି ଦେଖନ୍ତୁ। ଆଉ ତାଙ୍କ ବେକରେ ସବୁ ଘଣ୍ଟ ଝୁଲିଛି। ଓଇ ଆଇ ତାଙ୍କ ଛେଳି ନେଇକି ଯାଉଛନ୍ତି ଚରେଇବା ପାଇଁ। ହଁ, ହେଇ ଇଏ ହେଉଛନ୍ତି ଦାଦାଙ୍କ ଝିଅ। ଭାଇରେ, ସେମାନେ କେମିତି ଦୌଡ଼ି ଦୌଡ଼ିକା ଫ୍ରେଣ୍ଡସ୍ ପଳଉଛନ୍ତି, ମାନେ ତାଙ୍କୁ ଥକା ଲାଗୁନି ସେମାନେ, ଆମେ କିନ୍ତୁ ପାରୁନୁ, ଆମକୁ ବହୁତ କଷ୍ଟ ହେଉଛି ଚଢ଼ିବାକୁ। ତାଙ୍କର ଏଇଟା ଡେଲି ଯାତାୟାତ ରାସ୍ତା, ବଟ୍ ଆମେ ଜମା ବି ପାରୁନୁ। କି ସୁନ୍ଦର ଜାଗା ଦେଖନ୍ତୁ, ସେଠି ସବୁ ଚାଷ ହେଉଛି, ସେ ଜାଗାରେ ଚାଷ ହେଉଛି, ଲୋକ କରିବେ, କିନ୍ତୁ ପାଣି କେଉଁଠୁ ଆଣିବେ, କ'ଣ କରିବେ, ମୁଁ ତା ବିଷୟରେ କିଛି କହିପାରିବିନି, କାହିଁକିନା ମୁଁ ରୋଶନୀକି ପଚାରିଥିଲେ ହେଇଥାନ୍ତା, ମୁଁ କିଛି ଜାଣିନି, ସେ ଆଗରେ ପଳେଇଲାଣି। ତ ଚାଲନ୍ତୁ, ଆମେ ଏବେ ପହଞ୍ଚି ଗଲେଣି। ଚାଲ ଚାଲ, ପହଞ୍ଚି ଗଲେଣି, ଆସ ଆସ, ନିଅ ନିଅ।
ଟଙ୍କିରେ ପାଣି ନେଇକି ଆସିବେ ନା, ଧୀରେ ଗୋଟେ ଗୋଟେ ପାଣି ପକେଇବେ।
ଇଏ ଦେଖନ୍ତୁ ଘର।
ଏଇଠି ନେପାଳର ଏଇଠି ସବୁ କାଠ ସବୁ ରଖିଛନ୍ତି, ଚୁଲିରେ ରୋଷେଇ କରୁଥିବେ, କାଠ ରଖିଛନ୍ତି।